ସୂର୍ଯ୍ୟଙ୍କର ଗ୍ରହ ଚଳନ ଅନୁସାରେ ଗ୍ରହଙ୍କର ଏହା ଉପରେ ପ୍ରଭାବ ବି ପଡ଼ିଥାଏ। ତେବେ ଖବର ଅନୁସାରେ ଗ୍ରହର 14 ଏପ୍ରିଲ 8ଟା 27ରୁ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଛନ୍ତି। ତେବେ ଏହି ପ୍ରବେଶକୁ ସଂକ୍ରାନ୍ତି ନାମରେ ଲୋକେ ଜାଣିଥାନ୍ତି ଏବଂ ସୂର୍ଯ୍ୟଙ୍କର ଏହି ଗତିପଥକୁ ଜ୍ୟୋତିଷବିଦମାନେ ଶୁଭ ବୋଲି କହିଥାନ୍ତି ଏବଂ ଏହା ଶୁଭଦାୟକ ପ୍ରମାଣିତ ହୋଇଥାଏ। ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କର ଏହି ଗତିପଥ ଲୋକଙ୍କ ମନରେ ସକାରାତ୍ମକ ଚିନ୍ତାଧାରଣା ନେଇ ଆସିଥାଏ। ବେରୋଜଗାର ଲୋକଙ୍କ ପାଇଁ ରୋଜଗାରର ନୂତନ ପନ୍ଥା ମିଳିଥାଏ ଏବଂ ମନୋବଳ ମଜବୁତ ହୋଇଥାଏ। ତେବେ ଖୁବ୍ ଶୀଘ୍ର ଏହି ରାଶିର ଲୋକଙ୍କର ଶୁଭ ସମାଚାର ମିଳିବାର ଅଛି। ବୃଷ ରାଶି। ବୃଷ ରାଶିରେ ସୂର୍ଯ୍ୟଙ୍କର ସ୍ଥିତି 12ତମ ସ୍ଥାନରେ, ଯାହା ଫଳରେ କି ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯିବ। ସୂର୍ଯ୍ୟଙ୍କର ଏହି ରାଶିରେ ଶୁଭଫଳ ଦେଖାଯାଉଛି, କିନ୍ତୁ ନେତ୍ର ସମ୍ବନ୍ଧିତ ସମସ୍ୟା ଦେଖାଯାଇପାରେ। ମିଥୁନ ରାଶି। ମିଥୁନ ରାଶିରେ ବି ସୂର୍ଯ୍ୟଙ୍କର ପ୍ରଭାବ ବେଶ ଲାଭଦାୟକ ରହିବ। ଏହି ରାଶିର ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ବଢ଼ିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ବି ମିଳିବ। ଅନୁକୂଳ ପରିସ୍ଥିତିର ଆଗମନ ହେବାକୁ ଯାଉଛି। କର୍କଟ ରାଶି। କର୍କଟ ରାଶିରେ ସୂର୍ଯ୍ୟ ଦଶମ ସ୍ଥାନରେ ରହିଛନ୍ତି। ଏହାଦ୍ୱାରା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିପୂର୍ବକ ପରିବର୍ତ୍ତନ ଦେଖାଯିବ ଏବଂ ଚାକିରିଆଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଅଟେ। ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟଙ୍କର ପ୍ରଗତିଶୀଳ ଦେଖିବାକୁ ମିଳିଛି। ସୌଭାଗ୍ୟଶାଳୀ ସମୟ ବି ଦେଖାଯାଉଛି। କୌଣସି ପୈତୃକ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ଧନ ସମ୍ବନ୍ଧିତ ଲାଭ ପାଇବେ। ରାଶି। କନ୍ୟା ରାଶିରେ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି। ତେବେ ଆପଣଙ୍କୁ ଯାତ୍ରାରେ ସମସ୍ୟା ଦେଖାଯାଇପାରେ, ତେଣୁ ଆପଣ ଯାତ୍ରା ସମୟରେ ସତର୍କ ରହିବା ଉଚିତ। ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟ ସପ୍ତମ ସ୍ଥାନରେ ରହିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଯାଇପାରେ, ତେଣୁ ଆପଣ ନିଜର ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆପଣ ନିଜ ଜୀବନସାଥୀଙ୍କ ସହଯୋଗରେ ଚାଲନ୍ତୁ। ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟ ଷଷ୍ଠ ସ୍ଥାନରେ ରହିଛନ୍ତି। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ନାନା ସମସ୍ୟା କମିପାରେ। ତେବେ ଆଗାମୀ ଦିନରେ ଆପଣଙ୍କର ପରୀକ୍ଷାରେ ସକାରାତ୍ମକ ଫଳ ଦେଖାଯିବ। ଧନୁରାଶି। ଧନୁରାଶିରେ ସୂର୍ଯ୍ୟ ଅନେକ ଯଶ ଏବଂ ଐଶ୍ୱର୍ଯ୍ୟ ନେଇ ଆସିଛନ୍ତି। ସନ୍ତାନକୁ ନେଇ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ତେବେ ସନ୍ତାନ ତରଫରୁ କିଛି ଶୁଭ ସମାଚାର ମିଳିବାର ଯୋଗ ରହିଛି। ମକର ରାଶି। ମକର ରାଶିରେ ସୂର୍ଯ୍ୟଙ୍କର ଚତୁର୍ଥ ସ୍ଥାନରେ ରହିବା କାରଣରୁ ନୂତନ ବାହନର ଯୋଗ ଦେଖାଯାଉଛି। ପାରିବାରିକ ଓ ରାଜନୈତିକ ସମ୍ପର୍କରେ ସୁଧାର ଆସିବ। ଯଦି ଆପଣ ବେରୋଜଗାର, ତେବେ ନୂତନ ଚାକିରିର ବି ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ତୃତୀୟ ସ୍ଥାନରେ ଥିବା କାରଣରୁ ପାରିବାରିକ, ବନ୍ଧୁ ଓ ସହକର୍ମୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ପାଇଁ ଏହି ସମୟ ଶୁଭ ସମାଚାର ନେଇ ଆସୁଛି। ମୀନ ରାଶି। ମୀନ ରାଶିରେ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନରେ ରହିବା କାରଣରୁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଶତ୍ରୁପକ୍ଷ ଦୃଢ଼ ହେବେ। କୋର୍ଟ କଚେରୀ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପାଇଁ ଏହା ଉତ୍ତମ ସମୟ ଅଟେ ଏବଂ ଆପଣ ଆହୁରି ଅଧିକ ପ୍ରଭାବଶାଳୀ ହେବେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ଦେଖିପାରିବେ।